ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ପୂର୍ବ ଭିଡ଼ିଓରେ ଆମେ ଏହାର ଫର୍ଷ୍ଟ ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛେ ଏବଂ ଏହା ହେଉଛି ତାର ସେକେଣ୍ଡ ପାର୍ଟ, ଯେଉଁଥିରେ କି ଆମେ ଲର୍ଣ୍ଣିଂ ଆଜ୍ ଅ ପ୍ରୋସେସ୍ କ'ଣ, then different type of learnings କ'ଣ, ତାହା ଆମେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଲର୍ଣ୍ଣିଂ ଆଜ୍ ଅ ପ୍ରୋସେସ୍, ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କି according to psychologist, learning is a process, not a product. It unfolds through a sequence of stages driven by motivation and culminating in stable behavioral changes. ଦେଖନ୍ତୁ, ଲର୍ଣ୍ଣିଂ କ'ଣ ନା ଗୋଟେ ପ୍ରକ୍ରିୟା ଅଟେ, ଯେଉଁଟାକି ଗୋଟେ ପ୍ରକ୍ରିୟା ହିସାବରେ ଗତି କରିଥାଏ। ଲର୍ଣ୍ଣିଂ ଗୋଟେ ପ୍ରଡକ୍ଟ ନୁହଁ, ଶିକ୍ଷା ହେଉଛି ଏହାର ପ୍ରଡକ୍ଟ ଆମେ କହିପାରିବା। ଶିକ୍ଷଣ ଦ୍ୱାରା କ'ଣ ହେଇଥାଏ ନା ଆମର ଜ୍ଞାନ ଅର୍ଜନ ହେଇଥାଏ। ଆଉ ଯେତେବେଳେ ଆମେ ଜ୍ଞାନ ଅର୍ଜନ କରିବା ସମାପ୍ତି ହେଇଯାଏ, ତାହେଲେ ଆମେ ସେହି ଜ୍ଞାନ ଯେଉଁ ଅର୍ଜନ କରିଛେ, ତାକୁ ଯଦି ଆମ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରିବା, ତାହେଲେ ଆମର ଶିକ୍ଷା ହେଇଛି ବୋଲି ଆମେ କହିପାରିବା। ତ ଆମେ କହିପାରିବା ଯେ ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା, ଯାହାକି କଣ୍ଟିନ୍ୟୁଅସଲି ଚାଲିଥାଏ। ଆମେ ବିଭିନ୍ନ ମୁହୂର୍ତ୍ତରେ ଆମେ ଶିଖିଥାଉ, ଆମର ଜ୍ଞାନ ଅର୍ଜନ ହେଇଥାଏ, ଦକ୍ଷତା ଅର୍ଜନ ହେଇଥାଏ, କୌଶଳ ଅର୍ଜନ ହେଇଥାଏ ଏବଂ ଆମ ବ୍ୟବହାରରେ ଏକ ପରିବର୍ତ୍ତନ ଘଟିଥାଏ। ଆଉ ଏହା ଏକ ସିକ୍ୱେନ୍ସ, ଗୋଟେ step by step process, step ଦେଇକି ଗତି କରିଥାଏ। ଆମର ଲର୍ଣ୍ଣିଂ କେବେ ବି ସଡନ୍ ହେଇନଥାଏ। ତାର ଗୋଟେ ନିର୍ଦ୍ଦିଷ୍ଟ ସିକ୍ୱେନ୍ସ ଥାଏ, ଗୋଟେ ଷ୍ଟେପ୍ ଥାଏ ଆଉ ସେହି ଦିଗରେ ଆମର ଶିକ୍ଷଣ ଗତି କରିଥାଏ। ଆଉ ଶିକ୍ଷଣ ସବୁବେଳେ ଆମର ମୋଟିଭେସନ୍ ଦ୍ୱାରା ଡ୍ରିଭେନ୍ ହେଇଥାଏ। ଯେମିତିକି ମୋଟିଭେସନ୍ ଆମର ଇଣ୍ଟରନାଲ ମୋଟିଭେସନ୍ ମଧ୍ୟ ହେଇପାରେ, ଯାହାକୁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କହିବା, ଏବଂ ଏକ୍ସଟର୍ନାଲ ମୋଟିଭେସନ୍ ଦ୍ୱାରା ମଧ୍ୟ ଆମର ଲର୍ଣ୍ଣିଂ ହେଇଥାଏ, ଯାହାକୁ ଆମେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କହିଥାଉ। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କହିଲେ ଯେତେବେଳେ ଆମେ ସ୍ୱ ଇଚ୍ଛାରେ କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହୀ ହେଇଥାଉ ବା ଶିକ୍ଷଣ ହେଇଥାଏ, ତାହାକୁ ଆମେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କିଛି ପାଇବା ପାଇଁ, କିଛି ପୁରସ୍କାର କିମ୍ବା କିଛି ମାର୍କସ୍ କିମ୍ବା କିଛି ଆଚିଭମେଣ୍ଟ ପାଇବା ପାଇଁ ଆମେ ଯେଉଁ ଅନ୍ୟର ବାହ୍ୟ କାରକ ଦ୍ୱାରା ଯଦି ଆମେ ପ୍ରଭାବିତ ହୋଇ କୌଣସି କାର୍ଯ୍ୟ କରିଥାଉ ବା ଆମର ଶିକ୍ଷଣ ହେଇଥାଏ, ତାହେଲେ ତାହାକୁ ଆମେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କହିବା। ତ ଏପରି ଭାବରେ ଆମର ଶିକ୍ଷଣ ଗତି କରିଥାଏ। ତ ପ୍ରଥମେ ଷ୍ଟେଜରେ କ'ଣ ହୁଏ? ଶିକ୍ଷଣର ପ୍ରଥମେ ଗୋଟେ ମୋଟିଭ ଥିବା କଥା। ଗୋଟେ ଶିକ୍ଷଣ ହେବା ପାଇଁ ଆମର ମୋଟିଭ ବା ଅନ୍ତଃ ଇଚ୍ଛା ଥିବା କଥା ବା ଅନ୍ତଃ ଅଭାବ ଥିବା କଥା, ତେବେ ଯାଇକି ଆମେ ବା ଅନ୍ତଃ ଆବଶ୍ୟକତା। ଯେତେବେଳେ ନିଜର କୌଣସି ଆବଶ୍ୟକତା ସୃଷ୍ଟି ହେଇନାହିଁ, ସେ ପର୍ଯ୍ୟନ୍ତ ଶିକ୍ଷଣ କେବେ ବି ହେଇନଥାଏ। ଆମେ କହିପାରିବା ଯେ ଆବଶ୍ୟକତା ଥିବା ଦରକାର। ପ୍ରଥମେ ଆବଶ୍ୟକତା ଦରକାର। ଦେନ୍ ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଗୋଟେ ଗୋଲ୍ ବା ଲକ୍ଷ୍ୟସ୍ଥଳ ନିର୍ଦ୍ଧାରଣ କରିବା। ଏହି ଲକ୍ଷ୍ୟସ୍ଥଳ ନିର୍ଦ୍ଧାରଣ କରିସାରିବା ପରେ ଆମର ଶିକ୍ଷଣ ଆରମ୍ଭ ହେବ। ଆଉ ଆମେ ବିଭିନ୍ନ ପରିସ୍ଥିତିରେ ଆଡ଼ଜଷ୍ଟ ବା ଖାପ ଖୁଆଇ ଚଳିବା ପାଇଁ ବା ସେହି ପରିବେଶକୁ ଗ୍ରହଣ କରିବା ପାଇଁ ଆମେ ନିଜକୁ ଷ୍ଟ୍ରଙ୍ଗ କରିଥାଉ ଏବଂ ସେହି ପରିସ୍ଥିତିରେ ଖାପ ଖୁଆଇ ନିଜର ଶିକ୍ଷଣକୁ ଆଗକୁ ନେଇଥାଉ ଏବଂ ଏହାଦ୍ୱାରା ଆମର ବ୍ୟବହାରରେ ପରିବର୍ତ୍ତନ ପରିଲକ୍ଷିତ ହେଇଥାଏ। ଏବଂ ଯଦି ଏହି ବ୍ୟବହାରରେ ଯେଉଁ ପରିବର୍ତ୍ତନ ଘଟିଥାଏ, ଏହାଦ୍ୱାରା ଆମର ଏକ ପଜିଟିଭ ଚେଞ୍ଜ ଆସିଥାଏ, ଆମ ଗୋଲକୁ ଆମେ ହାସିଲ କରିଥାଉ ଏବଂ ସେହି ବ୍ୟବହାର ଆମର ସ୍ଥିର ହେଇଯାଏ। ଯେଉଁ ବ୍ୟବହାର, ଯେଉଁ ପରିବର୍ତ୍ତନ ହେଲା, ତାହା ଏବଂ ଭବିଷ୍ୟତରେ ମଧ୍ୟ ସେଇ ବ୍ୟବହାର ଆମେ ରିପ୍ରଡ୍ୟୁସ୍ କରିଥାଉ ବା ସେହି ବ୍ୟବହାର ଆମେ ପ୍ରଦର୍ଶନ କରିଥାଉ ପରବର୍ତ୍ତୀ ମୁହୂର୍ତ୍ତରେ। ଆମେ କହିପାରିବା ଯେ this process model shows how an internal need drives the learner toward a goal, triggering adjustment and ultimately stabilizing new behavior, the hallmark of true learning. କି ଏଇ ଯେଉଁ ପ୍ରୋସେସ୍ କହୁଛି ନା, ପ୍ରଥମେ ମୋଟିଭ, ଦେନ୍ ପ୍ରଥମେ motive, then goal, then adjustment, then behavior, then fixation. ଏଇ ଯେଉଁ ଷ୍ଟେପ୍ ଦେଇକି ଗତି କରିଥାଏ ଆମର ଶିକ୍ଷଣ ପ୍ରକ୍ରିୟା। ପ୍ରଥମେ ଆମର ଅଭାବ ସୃଷ୍ଟି ହୁଏ, ଆମର ଅନ୍ତଃ ଅଭାବ। ତାପରେ ସେହି ଅଭାବକୁ ପୂରଣ କରିବା ପାଇଁ ଆମେ ଗୋଲ୍ ବା ଲକ୍ଷ୍ୟସ୍ଥଳ ନିର୍ଦ୍ଧାରଣ କରିଥାଉ ଏବଂ ତାକୁ ପୂରା କରିବା ପାଇଁ ବିଭିନ୍ନ ପରିସ୍ଥିତିରେ ଆମେ ଆଡ଼ଜଷ୍ଟ କରିବା, ବିଭିନ୍ନ ଶିକ୍ଷା ଗ୍ରହଣ କରିଥାଉ ଏବଂ ଏହା ଯୋଗୁଁ ଆମ ବ୍ୟବହାରରେ ପରିବର୍ତ୍ତନ ହେଇଥାଏ ଏବଂ ସେହି ବ୍ୟବହାର ଚିରସ୍ଥାୟୀ ବା ପରମାନେଣ୍ଟ ହେଇଥାଏ। ଦେନ୍ ଏବେ ଆମେ ଦେଖିବା ଯେ learning operates on three dimension. ଦେଖନ୍ତୁ, ଲର୍ଣ୍ଣିଂ ଆମର ଯେଉଁ ଶିକ୍ଷଣ ଅଛି, ଏହା ତିନୋଟି ଦିଗରେ, ତିନୋଟି ଡାଇମେନସନରେ କାମ କରିଥାଏ। ଲର୍ଣ୍ଣିଂ କେବଳ ଯେ ମାନସିକ ବିକାଶ ନୁହେଁ କିମ୍ବା ମାନସିକ ଚିନ୍ତାଧାରା ବା ଆମର ବୁଦ୍ଧି ଶକ୍ତିରେ ବିକାଶ ହେବା ସେତିକି ନୁହେଁ। ଲର୍ଣ୍ଣିଂ ଆମର ଆଫେକ୍ଟିଭ ଡୋମେନ୍ରେ ମଧ୍ୟ ପରିବର୍ତ୍ତନ ଆଣିଥାଏ ଆଉ କଗ୍ନିଟିଭ ଡୋମେନ୍ରେ ମଧ୍ୟ ପରିବର୍ତ୍ତନ ଆଣିଥାଏ। ଆଉ ଏହି ତିନିଟି ଡାଇମେନସନରେ ଯେଉଁ ପରିବର୍ତ୍ତନ ଆଣିଥାଏ, ଏହି ସମସ୍ତ ଡାଇମେନସନରେ ଯେଉଁ ପରିବର୍ତ୍ତନ ହେଇଛି, ତାହାକୁ ମଧ୍ୟ ଆମେ ଲର୍ଣ୍ଣିଂ କହିବା। ତ ଚାଲନ୍ତୁ ଦେଖିବା, କଗ୍ନିଟିଭ ଡୋମେନ୍ କହିଲେ କ'ଣ ନା ଆମର କଗ୍ନିଟିଭ ମାନେ ଆମର ଯେଉଁ ବ୍ରେନ୍ ସହିତ ରିଲେଟେଡ୍, ଆମେ କିପରି ଭାବୁ, ଆମର ବୁଝିବା ଶକ୍ତି, ଆମର ମେମୋରି, ଆମର କ୍ରିଟିକାଲ ଥିଙ୍କିଂ, ଆମର ଯେଉଁ ପ୍ରୋବ୍ଲେମ୍ ସଲଭିଂ, ସମସ୍ୟା ସମାଧାନ କରିବାର ଦକ୍ଷତା, ଆମର ଯେଉଁ ତାର୍କିକ ଚିନ୍ତାଧାରା, କ୍ରିଟିକାଲ ଥିଙ୍କିଂ, ରିଜନିଂ, ଏସବୁ ଆମର କଗ୍ନିଟିଭ ଡୋମେନ୍। ଆଉ ଏହି ଡୋମେନ୍ରେ ଲର୍ଣ୍ଣିଂ କେତେବେଳେ? ଯେତେବେଳେ ଆମେ କୌଣସି ଜ୍ଞାନ ଅର୍ଜନ କରୁଛେ ଆଉ କୌଣସି ଜିନିଷକୁ ବୁଝିବା ପାଇଁ କୌଣସି ତଥ୍ୟ ବିଷୟବସ୍ତୁକୁ ଯେତେବେଳେ ଆମେ ବୁଝିବା ପାଇଁ ଚେଷ୍ଟା କରୁଛେ, ତା ବିଷୟରେ ଚିନ୍ତା କରୁଛେ, ଏହି ସମୟରେ ଆମର କ'ଣ ହୁଏ ନା କଗ୍ନେଟିଭ୍ ଡୋମେନ୍ର ଡେଭଲପମେଣ୍ଟ ହେଇଥାଏ ବା କଗ୍ନେଟିଭ୍ ଏହି ଲର୍ଣ୍ଣିଂ ଯୋଗୁଁ ଆମର କଗ୍ନେଟିଭ୍ ଡୋମେନ୍ରେ ବିକାଶ ହେଇଥାଏ। ଦେନ୍ ଆଫେକ୍ଟିଭ୍ ଡୋମେନ୍, ଏହା ଆମର ଇମୋସନ୍ ସହିତ ଜଡ଼ିତ, ଆବେଗ। ଆବେଗ ମାନେ କ'ଣ? ଯେମିତି ରାଗିବା, ଏଙ୍ଗ୍ରି ହେବା, ରାଗିବା, ଦେନ୍ ଲଭ୍, ଦେନ୍ ଆମେ କହିପାରିବା ଯେ ଫେଲୋ ଫିଲିଙ୍ଗସ୍। ଏଇ ଯେଉଁ ଫିଲିଙ୍ଗସ୍, ଫିୟର ଅଛି, ଯେତିକି ଗୁଡ଼ାକ ଯେଉଁ ଫିଲିଙ୍ଗସ୍ ଅଛି, ଇମୋସନ୍ସ ଅଛି, ଏହାକୁ ଆମେ କହିପାରିବା ଆବେଗ। ଆଉ ଏହି ଯେଉଁ ଆମର ଆବେଗରେ କୌଣସି ଯଦି ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, ଗୋଟିଏ ସକାରାତ୍ମକ ପରିବର୍ତ୍ତନ ହୋଇଥାଏ, ତାହେଲେ ଆମେ କହିପାରିବା ଯେ ଲର୍ଣ୍ଣିଂ ଆଫେକ୍ଟିଭ ଡୋମେନ୍ରେ ପରିବର୍ତ୍ତନ ଆଣିଛି ବା ଆଫେକ୍ଟିଭ ଡୋମେନ୍ରେ ଡେଭଲପମେଣ୍ଟ ହେଉଛି। Then modification of emotion, developing feeling, values, attitude and aesthetic sensibilities. ଦେଖନ୍ତୁ, ଆମର ଭ୍ୟାଲ୍ୟୁ, ମୂଲ୍ୟବୋଧରେ ଯେଉଁ ପରିବର୍ତ୍ତନ, ଆମର ଆଟିଟ୍ୟୁଡ୍, ଚିନ୍ତାଧାରାରେ ଯେଉଁ ପରିବର୍ତ୍ତନ, ଫିଲିଂରେ ଯେଉଁ ଚେଞ୍ଜ ହେଉଛି, ଯେଉଁ ଏସ୍ଥେଟିକ୍, ଆମେ କହିପାରିବା ଯେ ଏସ୍ଥେଟିକ୍ ସେନ୍ସିବିଲିଟିଜ୍, ଯେମିତିକି ପ୍ରକୃତିକୁ ଗୋଟେ ଶିଶୁ ଅଛି, ସେ ଗୋଟେ ଆର୍ଟକୁ ସେ ହିସାବରେ ଫିଲ୍ କରିପାରିବ ନାହିଁ ଯେଉଁଟାକି ଗୋଟେ ବଡ଼ ଲୋକ ଫିଲ୍ କରିପାରିବେ। କାହିଁକି ନା ବଡ଼ ଲୋକଙ୍କର ସେ ଯେଉଁ ଏଜ୍ ହେଲା ପରେ ଆମେ ପ୍ରକୃତିର ସୌନ୍ଦର୍ଯ୍ୟକୁ ବା କୌଣସି ଚିତ୍ର ବା ଗଛ ବା ଫୁଲ ବଗିଚା, ଯେକୌଣସି ସୌନ୍ଦର୍ଯ୍ୟକୁ ଯେଉଁ ଅନୁଭବ କରିପାରିବା, ଯେଉଁ ତାକୁ ଫିଲ୍ କରିବା, ତାହା ଗୋଟେ ଶିଶୁଙ୍କ କ୍ଷେତ୍ରରେ ବୋଧ ହୁଏ ନ ବି ଥାଇପାରେ। ଆଉ ଏହା ଆମେ ଯେମିତି ବୟସ ବଢ଼ିବା ସହିତ ଏଇ ଯେଉଁ ଏସ୍ଥେଟିକ୍ ସେନ୍ସିବିଲିଟି, ମାନେ ପ୍ରକୃତି ସୌନ୍ଦର୍ଯ୍ୟକୁ ଯେଉଁ ସେନ୍ସ କରିପାରିବା, ଆମ ଚକ୍ଷୁରେ ତାକୁ ଅନୁଭବ କରିପାରିବା, ସେହି ଗୁଣ ଆମର ଯେତେବେଳେ ବିକାଶ ହେଇଥାଏ, ତାହାକୁ ଏସ୍ଥେଟିକ୍ ଏଫେକ୍ଟିଭ ଡୋମେନ୍ର ଡେଭଲପମେଣ୍ଟ କହିପାରିବା। ତ ଏହା ଲର୍ଣ୍ଣିଂ ଦ୍ୱାରା ସମ୍ଭବ ହେଇଥାଏ। ଏବଂ କଗ୍ନେଟିଭ୍ ଡୋମେନ୍, ଏହା ଆମର ପ୍ରାକ୍ଟିକାଲ କାର୍ଯ୍ୟକୁ ବୁଝାଇଥାଏ। ଏଥିରେ ଆମର ସ୍କିଲ୍ର କେମିତି ଡେଭଲପ୍ ହେଉଛି, ଆମର ହ୍ୟାବିଟ୍ସ କେମିତି ରେ ଚେଞ୍ଜ ହେଉଛି, ଆମର ହ୍ୟାବିଟ୍ସରେ ବା ଆମେ କହିପାରିବା ଯେ ଆମର ଅଭ୍ୟାସରେ କେମିତି ପରିବର୍ତ୍ତନ ପରିଲକ୍ଷିତ ହେଉଛି, ଆମର ଯେଉଁ ଖରାପ ଅଭ୍ୟାସରେ ଭଲ ଅଭ୍ୟାସରୁ ଯେଉଁ ପରିଣତ ହେଉଛି, ଆମେ ଯେଉଁ ଆକ୍ସନରେ ଆମର କାର୍ଯ୍ୟ ରେ ପରିବର୍ତ୍ତନ ହେଉଛି, ତାହାକୁ ଆମେ କଗ୍ନେଟିଭ୍ ଡୋମେନ୍ରେ ପରିବର୍ତ୍ତନ କହିପାରିବା। ଏବଂ ଲର୍ଣ୍ଣିଂ କଗ୍ନେଟିଭ୍ ଡୋମେନ୍ରେ ମଧ୍ୟ ପରିବର୍ତ୍ତନ ଆଣିଥାଏ ବିଭିନ୍ନ ଟ୍ରେନିଂ ଏବଂ ପ୍ରାକ୍ଟିସ୍ ମାଧ୍ୟମରେ। Then types of learning. Types of learning ମୁଖ୍ୟତଃ ଦୁଇଟି ସ୍ତରରେ ଘଟିଥାଏ। ପ୍ରଥମେ ହେଲା ନା ଅର୍ଲି ଷ୍ଟେଜ୍ରେ, କୌଣସି ଶିଶୁ ଯଦି ଛୋଟ ଥିଲାବେଳେ ତାଙ୍କର ଶିକ୍ଷଣ କି ପ୍ରକାର, କେଉଁ କେଉଁ ଟାଇପ୍ର ଲର୍ଣ୍ଣିଂ ହେଇଥାଏ ଏବଂ ବଡ଼ ହେଲା ପରେ, ପିଲା ଗୋଟିଏ ମେଚ୍ୟୁର ଷ୍ଟେଜ୍ରେ ଗଲା ପରେ ତାଙ୍କର ଶିକ୍ଷଣ କିପରି ଭାବରେ ହୋଇଥାଏ, ତାହା ଆମେ ବୁଝିବା। ପ୍ରଥମେ ଆମେ ଦେଖିବା ଯେ ଅର୍ଲି ଷ୍ଟେଜ୍, ଗୋଟେ ଛୁଆ ବା ଶିଶୁଙ୍କର ଲର୍ଣ୍ଣିଂ କିପରି ହେଇଥାଏ। ପ୍ରଥମେ ଫାର୍ଷ୍ଟ ଟାଇପ୍ ଅଫ୍ ଲର୍ଣ୍ଣିଂ ହେଉଛି ମୋଟର ଲର୍ଣ୍ଣିଂ। ମୋଟର ଲର୍ଣ୍ଣିଂ ମାନେ କ'ଣ ନା the child learns motor activities such as eye hand coordination, walking, running and language, often through imitation in early childhood. ଦେଖନ୍ତୁ, କୌଣସି ଶିଶୁ ଛୋଟବେଳେ ସେ କ'ଣ କରନ୍ତି ନା ଅନ୍ୟମାନଙ୍କୁ ଦେଖିକି, ଅନ୍ୟମାନଙ୍କୁ ଅନୁକରଣ କରିକି ସେମାନେ ବିଭିନ୍ନ ଜିନିଷ ଶିଖିଥାନ୍ତି, ଯେମିତିକି ଚାଲିବା, ଦୌଡ଼ିବା, ଭାଷା କହିବା, ରାଇଟ୍? ଏବଂ I hand coordination, କେମିତି ଆଖି ଆଉ ହାତକୁ ମିଶେଇ କୌଣସି କାର୍ଯ୍ୟକୁ କରିବା, ରାଇଟ୍? ତ ଏହି ଯେଉଁ ବିକାଶ ଗୁଡ଼ିକ ବା ଡେଭଲପମେଣ୍ଟ ହୋଇଥାଏ, ଏହାକୁ ଆମେ କହିପାରିବା ମୋଟର ଲର୍ଣ୍ଣିଂ। ଯେମିତିକି ତା ସହିତ କୌଣସି ଶିଶୁ ଯଦି ତାଲି ମାରିବା ଶିଖୁଛନ୍ତି, ସେ ଅନ୍ୟକୁ ଦେଖିକି ସେ କାମ କରୁଛନ୍ତି, ତ ଅନ୍ୟକୁ ଅନୁକରଣ କରି ଶିଖୁଛି ସେ। ଆଉ ଏ ଆମର ଫିଜିକାଲ ଆକ୍ଟିଭିଟି ହେଉଛି, ଆମର ବଡି ପାର୍ଟକୁ ଆମେ ବ୍ୟବହାର କରି ସେ କାର୍ଯ୍ୟକୁ ଆମେ କରୁଛୁ, ତ ଏହାକୁ ଆମେ କହିପାରିବା ଯେ ମୋଟର ଲର୍ଣ୍ଣିଂ। ଯେତେବେଳେ ଆମର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଚଳ କରିବା, ଅନ୍ୟମାନଙ୍କୁ ଅନୁକରଣ କରି ଆମେ ଯେଉଁ କିଛି କାର୍ଯ୍ୟକୁ କରିବା ପାଇଁ ସଫଳ ହେଇଥାଉ, ଏହି ଦକ୍ଷତାକୁ ଆମେ କହିପାରିବା ଯେ ମୋଟର ଲର୍ଣ୍ଣିଂ ବୋଲି। ଦେନ୍ ପରସେପଚୁଆଲ ଲର୍ଣ୍ଣିଂ। ଏଥିରେ ଆମର କ'ଣ ହୁଏ ନା ଯେ ଆମର ସେନ୍ସ ଅର୍ଗାନ ଅଛି, ଫାଇଭ୍ ସେନ୍ସ ଅର୍ଗାନ। କ'ଣ କ'ଣ ଆମର ଫାଇଭ୍ ସେନ୍ସ ଅର୍ଗାନ ନା ଇୟର, ନୋଜ୍, ମାଉଥ୍, ଯାହାକୁ ଆମେ ଟେଷ୍ଟ କରୁ ଯେଉଁ ମାଉଥ୍ ସାହାଯ୍ୟରେ, ଟଙ୍ଗ ଯେଉଁଟା, ସ୍କିନ୍, ଦେନ୍ ଆମର eyes. Ear, nose and eyes, ଆମର ଆଇଜ୍। ତ ଆମେ କହିପାରିବା ଯେ ଏଇ ଯେଉଁ ଆମର ଫାଇଭ୍ ସେନ୍ସ ଅର୍ଗାନ ଅଛି, ଇୟର ଯେଉଁଥିରେ ଆମେ ଶୁଣିବା କାର୍ଯ୍ୟ କରିଥାଉ, ନୋଜ୍ ଯେଉଁଥିରେ ଆମେ ମାନେ ସ୍ମେଲ୍ କରିଥାଉ, ଯେମିତିକି କୌଣସି ଖରାପ ସ୍ମେଲ୍, ବ୍ୟାଡ୍ ସ୍ମେଲ୍ କିମ୍ବା ଭଲ ସ୍ମେଲ୍, ଆମେ ସେଟାକୁ ସେନ୍ସ କରିପାରିଥାଉ। ତାପରେ ଆମର ଯେଉଁ ଆଇଜ୍ରେ ଆମେ ଆମ ଆଖିରେ ଆମେ ଦେଖିଥାଉ, ଚକ୍ଷୁରେ, କି କୌଣସି ଜିନିଷଟା କେତେ ସୁନ୍ଦର ନା ଖରାପ ଦେଖାଯାଉଛି ଏବଂ ସ୍କିନ୍ରେ ଆମେ ଫିଲ୍ କରିପାରିଥାଉ ଯେ କୌଣସି ଜିନିଷ ଗରମ ନା ଥଣ୍ଡା। ଦେନ୍ ଆମେ କହିପାରିବା ଯେ ମାଉଥରେ ଟେଷ୍ଟ କରିଥାଉ, କୌଣସି ଜିନିଷ ବିଟର, ପିତା ଲାଗୁଛି ନା ଖଟା ନା ମିଠା, ତାହାର ଟେଷ୍ଟ ଜାଣିବା। ତ ଏଇ ଯେଉଁ ଆମର ଫାଇଭ୍ ସେନ୍ସ ଅର୍ଗାନରେ ଆମେ ଯେଉଁ ଜ୍ଞାନ ଅର୍ଜନ କରିଥାଉ ବା ଆମର ଯେଉଁ ଲର୍ଣ୍ଣିଂ ହେଇଥାଏ, ଏହାକୁ ଆମେ ପରସେପଚୁଆଲ ଲର୍ଣ୍ଣିଂ। ଯେମିତିକି କୌଣସି ଜିନିଷ ଆମେ ଶୁଣିକି ଶିଖିଲେ ତାହେଲେ, କିମ୍ବା କୌଣସି ଜିନିଷକୁ ଦେଖିକି ଜାଣିଲେ, କିମ୍ବା ଆମେ ତାକୁ ଟେଷ୍ଟ କରିକି ଜାଣିଲେ କି ୟାର ଟେଷ୍ଟ କେମିତି। ତ ଏଇ ଯେଉଁ ଲର୍ଣ୍ଣିଂ ହେଲା ଆମର ଯେଉଁ ବିଭିନ୍ନ ଫାଇଭ୍ ସେନ୍ସ ଅର୍ଗାନରେ, ଏହାକୁ ଆମେ କହିପାରିବା ଯେ ପରସେପଚୁଆଲ ଲର୍ଣ୍ଣିଂ। ଦେନ୍ କନସେପଚୁଆଲ ଲର୍ଣ୍ଣିଂ କ'ଣ?
ନା, କନସେପଚୁଆଲ ଲର୍ଣ୍ଣିଂ ଆହୁରି ମାନେ ଟିକେ ଉପରକୁ ଯଦି ଯିବା, ପିଲା ଆହୁରି ଟିକେ ବଡ଼ ହେଲେ କ'ଣ ହୁଏ ନା ତାର conceptual learning. Conceptual learning: at this stage, thinking and judgment develop. The child solves problem independently as mental capacities become sufficiently developed. ଦେଖନ୍ତୁ, କନସେପଚୁଆଲ ଲର୍ଣ୍ଣିଂ ମାନେ ପିଲାଟା ଏବେ କ'ଣ କରିବ ନା, ଯେମିତି ସେ ବଡ଼ ହେଇଯିବ, ସେ ବିଭିନ୍ନ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବ। ପୂର୍ବରୁ ସେ କ'ଣ କରୁଥିଲା ନା ଦେଖିକି ଶିଖୁଥିଲା ଏବଂ ବିଭିନ୍ନ ଚାଲିବା, ଦୌଡ଼ିବା ଏସବୁ। କିନ୍ତୁ ପରବର୍ତ୍ତୀ ସମୟରେ ତାର ବ୍ରେନ୍ ଫଙ୍କସନ୍ ବା କାମ କରିବା ଆରମ୍ଭ କରିଦିଏ। ସେ ଚିନ୍ତା କରିବା ଆରମ୍ଭ କରେ, ସେ ଜଜମେଣ୍ଟ କି କୋଉଟା ଭଲ, କୋଉଟା ଖରାପ, ଏଇ ଗୁଣ ତା ଭିତରେ ଡେଭଲପ୍ ହେବା ଆରମ୍ଭ କରେ। ସେ ବିଭିନ୍ନ ସମସ୍ୟାକୁ ନିଜେ ସଲ୍ଭ କରିବା ପାଇଁ ନିଜର ବୁଦ୍ଧି ପ୍ରୟୋଗ କରିକି, ନିଜ ଚିନ୍ତା ପ୍ରୟୋଗ କରିକି ସେ ଇଣ୍ଡିପେଣ୍ଡେଣ୍ଟଲି ସଲ୍ଭ କରେ। ତା ପୂର୍ବରୁ ସେ ଯେତେବେଳେ ଛୋଟ ଥାଏ, ସେତେବେଳେ ମାକୁ, ବାପାକୁ, ଅନ୍ୟ କାହାକୁ କହିକି ସେ ସାହାଯ୍ୟ କୌଣସି କାମକୁ ସମାଧାନ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଯେତିକି ବେଳେ ସେ ବଡ଼ ହେଇଯିବ, ସେଇ ସମୟରେ ସେ ତାର କନସେପଚୁଆଲ ଲର୍ଣ୍ଣିଂ କେତେବେଳେ କହିବା? ଯେତେବେଳେ ସେ ସମସ୍ୟାକୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ, ତାର ଯେଉଁ ମେଣ୍ଟାଲ କାପାସିଟି ସାହାଯ୍ୟରେ ସେ ବିଭିନ୍ନ ଥିଙ୍କିଂ ବା ଜଜମେଣ୍ଟ ନେଇପାରିବ, ତେବେ ଆମେ କହିପାରିବା ଯେ ଏହାର କନସେପଚୁଆଲ ଲର୍ଣ୍ଣିଂ। ନା, ହାୟର ଷ୍ଟେଜ୍ରେ କିପରି କେଉଁ କେଉଁ ଟାଇପ୍ର ଲର୍ଣ୍ଣିଂ ଦେଖାଯାଏ ନା, ଯେମିତି ପିଲା ବଡ଼ ହେଇଯିବ, ତାର ବିଭିନ୍ନ ଡିଫରେଣ୍ଟ ଟାଇପ୍ ଅଫ୍ ଲର୍ଣ୍ଣିଂ ହେଇଯିବ, ଯେମିତିକି ଆସୋସିଏଟିଭ୍ ଲର୍ଣ୍ଣିଂ। ଆସୋସିଏଟିଭ୍ ଲର୍ଣ୍ଣିଂ କ'ଣ ନା, new concept are associated or linked with past knowledge, allowing knowledge to accumulate progressively over time. ଦେଖନ୍ତୁ, ଯେତେବେଳେ ଆପଣ କୌଣସି କାର୍ଯ୍ୟକୁ ଫର୍ଷ୍ଟ ଟାଇମ୍, ପ୍ରଥମ ଥର କରୁଛନ୍ତି, ସେ ସମୟରେ ବୋଧ ହୁଏ ଆପଣଙ୍କୁ ବହୁତ ଡିଫିକଲ୍ଟ ହେଇଥାଇପାରେ କିମ୍ବା ବହୁତ ସମୟ ନେଇପାରେ ସେଇ ଜିନିଷକୁ ଶିଖିବା ପାଇଁ। ଯେମିତିକି ଆପଣ ସାଇକେଲ ଶିଖିବା ଆରମ୍ଭ କରନ୍ତି, ତ ଫର୍ଷ୍ଟ ଟାଇମ୍ ଆପଣ ସାଇକେଲ ଶିଖୁଛନ୍ତି, ତ ଆପଣଙ୍କୁ ବୋଧ ହୁଏ ଅନେକ ସମୟ ଲାଗିପାରେ। କିନ୍ତୁ ଯେତେବେଳେ ଆପଣ ନେକ୍ସଟ ଶିଖିବେ ସ୍କୁଟି ଶିଖିବା ପାଇଁ, ତାହେଲେ ଏଇ ଯେଉଁ ପୂର୍ବରୁ ଆପଣ ଯେଉଁ ସାଇକେଲ ଶିଖିଥିଲେ, ସେଇ ଯେଉଁ ପୂର୍ବ ଜ୍ଞାନ ଆପଣଙ୍କୁ ସ୍କୁଟି ଚଲେଇବାରେ ମଧ୍ୟ ସାହାଯ୍ୟ କରିଥିଲା ବା ନ୍ୟୁ ସ୍କିଲ୍ ଯେଉଁ ସ୍କୁଟି ଚଲେଇବା ସ୍କିଲ୍ରେ ହେଲ୍ପ ହେଇଥାଏ। ତ ଆମେ କହିପାରିବା ଯେ ଆସୋସିଏଟିଭ୍ ଲର୍ଣ୍ଣିଂ ମାନେ କୌଣସି ଶିଶୁ ବା କୌଣସି ବ୍ୟକ୍ତି ତାର ପୂର୍ବ ଜ୍ଞାନ ଯେଉଁ ଶିଖିଥାଏ, ତାହା ଯେତେବେଳେ ସେ ନୂଆ ଜ୍ଞାନ ଅର୍ଜନ କରିବା ପାଇଁ ଯାଏ, ସେତେବେଳେ ତାର ପୂର୍ବ ଜ୍ଞାନ ତାକୁ ସାହାଯ୍ୟ କରିଥାଏ ଏବଂ ସେ ଅତି ଶୀଘ୍ର ସେ ଜିନିଷକୁ ଶିଖିପାରିଥାଏ ଏବଂ ସେ ପୂର୍ବ ଜ୍ଞାନକୁ ଲିଙ୍କ କରି ନ୍ୟୁ ଜିନିଷ ସେ ଶିଖିବା ପାଇଁ ଚେଷ୍ଟା କରିଥାଏ। ଦେନ୍ ଆପ୍ରିସିଏସନ୍ ଲର୍ଣ୍ଣିଂ କ'ଣ? Appreciational learning ହେଉଛି, on the affective side, the child uses aesthetic sense to appreciate beauty, art and emotional experiences, contrasting with cognitive learning. ଦେଖନ୍ତୁ, ଏହି ଆପ୍ରିସିଏସନାଲ ଲର୍ଣ୍ଣିଂ ମାନେ ସେ ସୌନ୍ଦର୍ଯ୍ୟକୁ ଆପ୍ରିସିଏଟ୍ କରେ, ତାକୁ ପ୍ରଶଂସା କରିବା ଆରମ୍ଭ କରେ କିମ୍ବା ପ୍ରଶଂସା କରିବା। ଯେତେବେଳେ ଆମେ କୌଣସି ସୌନ୍ଦର୍ଯ୍ୟକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁ କିମ୍ବା ତାକୁ ତାର ମାଧୁର୍ଯ୍ୟକୁ ଯେତେବେଳେ ଆମେ ଅନୁଭବ କରିପାରୁ, ସେହି ସମୟରେ ହିଁ ତାର ପ୍ରଶଂସା କରିଥାଉ। ଆଉ ଏଇ ଗୁଣ ଛୋଟବେଳେ ଆମର କେବେ ବି ଡେଭଲପ୍ ହୁଏନି। ଯେମିତି ଆମେ ବଡ଼ ହେଇଯିବା, ତାହେଲେ ଧୀରେ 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 ସେଇ ଗୁଣଟା ଆମର ବିକାଶ ହେଇଥାଏ ଏବଂ ଆମେ ବିଭିନ୍ନ ଆର୍ଟକୁ, ବିଭିନ୍ନ ସୌନ୍ଦର୍ଯ୍ୟକୁ, କୌଣସି ପ୍ରକାରର ସୌନ୍ଦର୍ଯ୍ୟ, ବ୍ୟକ୍ତିର ସୌନ୍ଦର୍ଯ୍ୟ ହେଇଥାଇପାରେ କିମ୍ବା ପ୍ରକୃତିର ସୌନ୍ଦର୍ଯ୍ୟ ହେଇଥାଇପାରେ, ତାକୁ ଆମେ ବୁଝିବାର କ୍ଷମତା ବଢ଼ିଯାଏ ଏବଂ ଆମେ ତାକୁ ଫିଲ୍ କରିଥାଉ। ତ ଏହି ଯେଉଁ ଗୁଣ ଆବିଲିଟି ଆସେ, ଏଇ ଯେଉଁ ଆମର ଦକ୍ଷତାରେ, ଏଇ ଯେଉଁ ଆଫେକ୍ଟିଭ ସାଇଡ଼୍ରେ ବା ଆମର ଆବେଗ ଦିଗରେ ଯେଉଁ ପରିବର୍ତ୍ତନ ହେଇଛି, ତାହାକୁ ଆମେ ଆପ୍ରିସିଏସନାଲ ଲର୍ଣ୍ଣିଂ ବା ପ୍ରକୃତି ବା ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବାର ଯେଉଁ ଦକ୍ଷତା ଆମର ବିକାଶ ହୁଏ, ତାହାକୁ ଆମେ ଆପ୍ରିସିଏସନାଲ ଲର୍ଣ୍ଣିଂ କହିଥାଉ। ଦେନ୍ ଆଟିଟ୍ୟୁଡନାଲ ଲର୍ଣ୍ଣିଂ କ'ଣ? ଆଟିଟ୍ୟୁଡ୍ ମାନେ ଆମର ଯେଉଁ ଚିନ୍ତାଧାରା, କୌଣସି ଜିନିଷ ପ୍ରତି ଆମର ଥଟ୍ ପ୍ରୋସେସ୍ କେମିତି, ଆମେ କ'ଣ ଭାବୁ କୌଣସି ଜିନିଷ ଉପରେ। ତ the child learns attitude such as affection, belongingness, respect towards parents and teachers through social interaction. ଦେଖନ୍ତୁ, ଆଟିଟ୍ୟୁଡନାଲ ଲର୍ଣ୍ଣିଂ କ'ଣ ନା ଆମେ କୌଣସି ଶିଶୁର ଯେଉଁ ଚିନ୍ତାଧାରା, ଆଫେକ୍ସନ୍ ସ୍ନେହ କରିବା, ବିଲଙ୍ଗିଙ୍ଗନେସ୍ ଯେଉଁ we filling କି ମୁଁ ଏଇ, ଏହା ମୋର ମାତା ପିତା, ଏହା ମୋର ସାଙ୍ଗ, ଏ ଯେଉଁ ୱି ଫିଲିଂଟା ଆସେ। ଦେନ୍ ରେସ୍ପେକ୍ଟ ଟୁୱାର୍ଡସ୍ ପ୍ୟାରେଣ୍ଟସ୍, ମା ବାପାକୁ ସମ୍ମାନ ଜଣାଇବା, ପ୍ୟାରେଣ୍ଟସ୍କୁ, ଟିଚର୍ସକୁ ସମ୍ମାନ ଜଣାଇବା। ଏହା ଆମର କିପରି ଘଟିଥାଏ ନା ସୋସିଆଲ ଇଣ୍ଟରାକ୍ସନ୍, ଲୋକଙ୍କ ସହିତ ଯେତେବେଳେ ଆମେ ଇଣ୍ଟରାକ୍ଟ କରୁ, ବ୍ୟକ୍ତିଙ୍କ ସହିତ ଯେତେବେଳେ ଆମେ ବାର୍ତ୍ତାଳାପ କରିଥାଉ, ଅନ୍ୟକୁ ଯେତେବେଳେ ଅବଜର୍ଭ କରିଥାଉ, ଏହି ସମୟରେ ଆମର ଏହି ଯେଉଁ ଆଟିଟ୍ୟୁଡନାଲ ଲର୍ଣ୍ଣିଂ ଘଟିଥାଏ, ଯେଉଁଥିରେ ଆମେ ବିଭିନ୍ନ ବ୍ୟକ୍ତିକୁ ସମ୍ମାନ ଦେବା, ସ୍ନେହ କରିବା, ବିଭିନ୍ନ ବ୍ୟକ୍ତିଙ୍କୁ ଯେଉଁ ପ୍ରେମ ଆଉ ସ୍ନେହ ମମତା କରିବା, ଏହି ସବୁ ଗୁଣ ଗୁଡ଼ାକ ବିକାଶ ହେଇଥାଏ। ଏହାକୁ ଆମେ କହିପାରିବା ଆଟିଟ୍ୟୁଡନାଲ ଲର୍ଣ୍ଣିଂ। ତ ଆମେ ଯଦି କି ପଏଣ୍ଟରେ ଦେଖିବା, ଲର୍ଣ୍ଣିଂ କ'ଣ ନା it is a change in behaviour, ଆମ ବ୍ୟବହାରରେ ପରିବର୍ତ୍ତନ ଆଣିଥାଏ। Learning is a life long process, ଏହା ଜୀବନବ୍ୟାପୀ ପ୍ରକ୍ରିୟା, ଯେଉଁଟାକି ଆମର ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷଣ ଘଟିଥାଏ ଏବଂ ଏହା ଆମର ଟ୍ରେନିଂ ଏବଂ ଅନୁଭୂତି ଦ୍ୱାରା ପରିମାର୍ଜିତ ହେଇଥାଏ ଆମର ଶିକ୍ଷଣ। Learning is multi dimensional, ଆମର ବିଭିନ୍ନ ଦିଗରେ ଆମର ଲର୍ଣ୍ଣିଂ ହେଇଥାଏ। କଗ୍ନେଟିଭ୍ ଡୋମେନ୍ରେ, ଆମର ଚିନ୍ତାରେ ଲର୍ଣ୍ଣିଂ ହେଇଥାଏ ଏବଂ ଆଫେକ୍ଟିଭ୍ ଡୋମେନ୍ରେ ଏବଂ କନେଟିଭ୍ ଡୋମେନ୍, ପ୍ରାକ୍ଟିକାଲ ଏକ୍ସପିରିଏନ୍ସରେ ଯେଉଁ ସ୍କିଲ୍, ଇମୋସନ୍, ହ୍ୟାବିଟ୍, ଆଟିଟ୍ୟୁଡ୍, ଏସବୁ ଦିଗରେ ଆମର ଯେଉଁ ପରିବର୍ତ୍ତନ ହେଇଥାଏ, ସବୁକୁ ଆମେ ଲର୍ଣ୍ଣିଂ କହିବା। ଏବଂ ଲର୍ଣ୍ଣିଂ ସବୁବେଳେ, ଗୋଟେ କଥା ମନେ ରଖିବ ପିଲେ ନା, ଲର୍ଣ୍ଣିଂ ସବୁବେଳେ ଗୋଲ୍ ଡାଇରେକ୍ଟେଡ୍, ସବୁବେଳେ ଉଦ୍ଦେଶ୍ୟପୂର୍ଣ୍ଣ। ବିନା କୌଣସି ଉଦ୍ଦେଶ୍ୟରେ ବା ବିନା କୌଣସି ଲକ୍ଷ୍ୟସ୍ଥଳରେ, ଲକ୍ଷ୍ୟ ଯଦି କାହାର ନାହିଁ, ତାହେଲେ ଲର୍ଣ୍ଣିଂ କେବେ ବି ହେଇପାରିବ ନାହିଁ। ସେଥିପାଇଁ ଆମର ଶିକ୍ଷଣର ପ୍ରଥମ ବା ଦ୍ୱିତୀୟ ସୋପାନ ହେଉଛି ଗୋଲ୍, ଆମର ଲକ୍ଷ୍ୟସ୍ଥଳ।
ତାକୁ ଜାଣିଲେ ହିଁ ଆମେ ସେଇ ଦିଗରେ ଶିକ୍ଷଣ ଆମର ହୋଇଥାଏ ଏବଂ ସମ୍ଭବ ଶିକ୍ଷଣ ଏକ ଅର୍ଥପୂର୍ଣ୍ଣ ଏବଂ ଆମର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ତ ଏତିକି ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି ଆଲୋଚନା କରିବା ଶିକ୍ଷଣ ଏବଂ ଶିକ୍ଷଣର ବିଭିନ୍ନ ବିଷୟବସ୍ତୁ ଉପରେ। ଧନ୍ୟବାଦ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you so much. Jay Hind, Jay Bharat.